ଏମିତି ହଇରାଣ କରୁଛ? ହଁ।
ହଇରାଣ ହଇରାଣ ଏବେ ଯାଏଁ ମୁଁ ତମକୁ କଲିଣି କୋଉଠି ସ୍ୱିଟ୍ ହାର୍ଟ? ହଇରାଣ କରିବା ତ ମୁଁ ଏଣିକି ଆରମ୍ଭ କରିବି।
ଦେଖ, ଏସବୁ ବେକାର କଥା ବନ୍ଦ କର ଆଉ ମୋଠୁ ଦୂରରେ ରୁହ, ନହେଲେ।
ନହେଲେ କ'ଣ? ନହେଲେ ତମ ପରିବାର ଲୋକଙ୍କ ଆଗରେ ମୋ କଥା କହିଦବ? ନା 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 ପରି, ତମେ ସେ କଥା କରିପାରିବନି। କାହିଁକି ଜାଣିଛ? ସେଇଟା କରିବା ପାଇଁ ହେଲେ ବହୁତ ସାହସ ଦରକାର, ଯୋଉଟାକି ତମ ପାଖରେ ନାହିଁ। କିନ୍ତୁ ମୁଁ ଯଦି ଚାହିଁବି ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ଶାଶୁଘର ଲୋକଙ୍କ ପାଖରେ ଯାଇ ପହଞ୍ଚିଯିବି ଆଉ ସବୁ କହିଦେବି। ମୁଁ ତମକୁ ଏତେ ସହଜରେ ଛାଡ଼ିଦେବିନି ପରି। ଯୋଉ କଷ୍ଟ ମତେ ତମେ ଦେଇଛ ତାର 2 ଗୁଣ କଷ୍ଟ ମୁଁ ତମକୁ ଦେବି। ମୁଁ ତମକୁ ଏକାଥରେ ନୁହଁ, ସ୍ଲୋ ପଏଜନ ଦେଲା ପରି ଛଟପଟ କରିକି ଧୀରେ ଧୀରେ କଷ୍ଟ ଦେବି। ଏ କଥାକୁ ମନେ ରଖିଥାଅ।
ଏସବୁ ବେକାର କଥା ଯେ ଆଉ କାହା ଆଗରେ କହିବ, ମତେ ନୁହଁ। ମୁଁ ତା ସାଙ୍ଗରେ କଥା ହେଉଥିବାର କେହି ଦେଖିନାହାନ୍ତି ତ ମତେ?
କଥା କ'ଣ? କିଏ ଫୋନ୍ କରିଥିଲା? ଯାହା ସହିତ କଥା ହେଲା ପରେ ମଲ୍ଲିକା ଏତେ ଘାବରେଇ ଗଲା ଭଳି ଜଣାପଡ଼ୁଛି। ଆଚ୍ଛା, ତୁ ତ ଏ କଥା ଶୁଣିଥିବୁ ନିଶ୍ଚୟ ଯେ ଚୋର ଘର ସବୁବେଳେ ଅନ୍ଧାର ହେଇକି ନଥାଏ।
ମାନେ?
ମାନେ ତୋ ମୁହଁରୁ ଉଡ଼ି ଯାଇଥିବା ଏଇ ରଙ୍ଗ ଆଉ ତୋ କପାଳରେ ଦେଖାଯାଉଥିବା ଏଇ କୁଞ୍ଚନ ଏ କଥା ସଫା କହିଦଉଛି ଯେ କିଛି ନା କିଛି ତ ତୁ ନିଶ୍ଚୟ ଲୁଚଉଛୁ ମଲ୍ଲିକା।
ମୋ ଲାଇଫରେ ଦଖଲ ଦେବାକୁ ତୁ କିଏ? ତା ଛଡ଼ା ଆଦ୍ୟା, ତୁ ମୋ ପାଖରୁ ଦୂରେଇ ରହ, ସେଇଥିରେ ହିଁ ତୋର ମଙ୍ଗଳ।
ମୁଁ ବି ତତେ ସେଇ କଥା କହୁଛି ମଲ୍ଲିକା, ତୁ ମୋ ଠାରୁ ଆଉ ମୋ ପରିବାର ଠାରୁ ଦୂରେଇକି ରହ, ସେଇଥିରେ ହିଁ ତୋର ମଙ୍ଗଳ।
ଶୁଣ ଆଦ୍ୟା, ମତେ ତୋ ପାଖରେ କି ତୋ ପରିବାର ଲୋକଙ୍କ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯଦି ମୋର କାହା ପାଖରେ ଇଣ୍ଟରେଷ୍ଟ ଅଛି ତାହେଲେ ସିଏ ହେଉଛନ୍ତି କେବଳ ଅଂଶ। କାନ ଖୋଲି ଶୁଣିନେ ଆଦ୍ୟା, ଅଂଶ କେବଳ ମୋର, ଆଉ ଯିଏ ମୋର ଆଉ ଅଂଶଙ୍କ ମଝିରେ ଆସିବାକୁ ଚେଷ୍ଟା କରିବ ତାକୁ ମୁଁ ମୋ ରାସ୍ତାରୁ ନିଶ୍ଚୟ ହଟେଇ ଦେବି।
ତାହେଲେ ତ ମୁଁ କହିବି ତୁ କେବଳ ତୋ ସମୟ ନଷ୍ଟ କରି ଚାଲିଛୁ ମଲ୍ଲିକା, କାରଣ ଯୋଉ ଅଂଶଙ୍କ ପଛରେ ପଡ଼ିବା ପାଇଁ ତୁ ଚେଷ୍ଟା କରୁଛୁ ସିଏ ତ ତତେ ଆଖି ଉଠେଇକି ଚାହୁଁନାହାନ୍ତି ମଧ୍ୟ। ଆଉ ବାକି ରହିଲା ମତେ ତୁ ଅଂଶଙ୍କ ପାଖରୁ ଦୂରେଇ ଦବା କଥା, ଏଇଆ ନା? ତାହେଲେ ମୁଁ କହିବି ତୁ ଏଇ ଚିନ୍ତାଧାରା ତୋ ମୁଣ୍ଡରୁ ସବୁଦିନ ପାଇଁ କାଢ଼ିଦେ, କାରଣ ମୋର ମୋ ପ୍ରେମ ଆଉ ମୋ ହଜବେଣ୍ଡଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସିଏ ମତେ ଧୋକା ଦେଇକି ତୋ ପାଖକୁ କେବେ ବି ଯିବେନି।
ଏଇ ଭ୍ରମରେ ରହ ଆଦ୍ୟା, ଏଇ କଥା ହିଁ ତୋ ପାଇଁ ଭଲ। କିନ୍ତୁ ଗୋଟେ କଥା ମନେ ରଖ ଆଦ୍ୟା, ଅଂଶ ତତେ ଏତେ ଭାଉ ଦଉଛନ୍ତି କେବଳ ପିଲାମାନଙ୍କ ପାଇଁ, ନହେଲେ ତୋ ଭଳି ଗୋଟେ ଦେଶୀ ବୋରିଂ ହାଉସୱାଇଫ ପ୍ରତି ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ।
सजना है मुझे सजन के लिए, सजना है मुझे सजन के लिए। सारा उलझे लटे सुझाल दूं, पूरा अंग का रंग निखार दूं, मैं तो सज गई रे।
ଝିଅ ତ ଆଜି ବଡ଼ ଖୁସି ଜଣା ପଡୁଛି। ଗୀତ ଏମିତି ଗାଉଛି ଯେମିତି ମନ ଗଗନରେ ଉଡୁଛି। ନା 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 ନା, ପଛେ ଯାହା ବି ହେଇଯାଉ ନା କାହିଁକି, ମୋତେ ଝିଲମିଲକୁ କେମିତି ନା କେମିତି କରିକି ଏ ଘରୁ ତ ବିଦା କରିବାକୁ ପଡ଼ିବ। ତାହେଲେ ଯାଇକି ମୁଁ ମୋ ନୂଆ ବୋହୂ ରିୟାକୁ ଏ ଘରକୁ ଆଣିପାରିବି। କଥା କ'ଣ ବୋହୂ, ଆଜି ଭାରି ଚମକୁଛୁ? ଯେତେବେଳେ ଚହଟ ଚିକଣ ହେଇକି ସଜେଇ ହବାର ଥିଲା ସେତେବେଳେ ତ ସଜେଇ ହେଲୁନି, ଏବେ ଆଉ ଓଠରେ ଯେତେ ଲିପଷ୍ଟିକ୍ ଘଷିଲେ ଲାଭ ଆଉ କ'ଣ?
ଇଏ ଆପଣ କ'ଣ କହୁଛନ୍ତି ମାମା? ପତ୍ନୀର କର୍ତ୍ତବ୍ୟ ହେଉଛି ପତି ପାଇଁ ସଜେଇ ହବା, ତ ମୁଁ କାହିଁକି ସଜେଇ ହେବିନି? ଏମିତିରେ ମୁଁ ଯଦି ସଜେଇ ନ ହେବି ତାହେଲେ ପୁନିତ ମୋ ଆଡ଼କୁ ଟାଣି ହେଇ ଆସିବେ କେମିତି?
ଝିଲମିଲ, ତୋ ମୁହଁକୁ ଟିକେ ଲାଜ ସରମ ଅଛି ତ? ଛି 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 ଛି, ତୋ ଶାଶୁ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଲାଜ ଲାଗୁନି?
ମାମା, ମତେ ବେଳେ ବେଳେ ଆପଣ କ'ଣ କହୁଛନ୍ତି କିଛି ବୁଝା ପଡୁନି। ଗୋଟେ ପଟେ ଆପଣ କହୁଛନ୍ତି ମୁଁ ଏମିତି ଶାଢ଼ୀ ପିନ୍ଧି ସଜେଇ ହେବା ଦରକାର ଯେମିତି ପୁନିତ ଦେଖିଲା ମାତ୍ରେ ଖୁସି ହେଇଯିବେ, ପୁଣି ଏପଟେ ନିର୍ଲଜ୍ଜ କହି ମତେ ଥଟ୍ଟା କରୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି ମାମା? ପୁଣି ମୁଁ ସଜଧଜ ନହେଲେ ଏମିତି ହେଇ ନଯାଉ, ପୁନିତ ଯେମିତି ଆଉ କୋଉ ଝିଅ ଚକରେ ପଡ଼ି ନ ଯାଆନ୍ତୁ।
ଇଏ ତୁ କ'ଣ କହୁଛୁ?
ହଁ ମାମା, ଗତ କିଛି ଦିନ ହବ କାହିଁକି କେଜାଣି ତାଙ୍କର ବାହାରେ ଯେମିତି କୋଉଠି ଚକ୍କର ଚାଲିଛି, ଏମିତି ମତେ ସନ୍ଦେହ ଆସୁଛି।
ଇଏ ତ ବହୁତ ଚାଲୁ ଅଛି, ମୁଁ ଦେଖୁଛି। ପୁନିତର ବାହାରେ ଚକର ଚାଲିଛି, ଏ ସବୁ କଥା ଇଏ କେମିତି ଜାଣିଲା? ତୁ ବି ନା ଝିଲମିଲ, ବେକାରଟାରେ ତୋ ମୁଣ୍ଡ ଏତେ ଖେଳଉଛୁ। ଆରେ ତୁ ପୁନିତକୁ ସନ୍ଦେହ କରୁଛୁ? ମୋ ପୁଅ ହୀରା, ହୀରା ସିଏ। ପର ନାରୀକି ଆଖି ଉଠେଇକି ଚାହିଁବା ତ ଦୂରର କଥା, ସିଏ ନା ସେମାନଙ୍କ ବିଷୟରେ ଚିନ୍ତା ବି କରେନି।
ହଁ ଶାଶୁମା, ମୁଁ ଭଲ ଭାବେ ଜାଣିଛି ତମର ସେ ହୀରା ପୁଅ କାହା ସାଙ୍ଗରେ ଚକ୍କର ଚଲେଇଛି।
ଦେଖ ବୋହୂ, ମୁଁ ତ କେବଳ ଏଇଆ ଚାହୁଁଛି ଯେ ତୋ ସଂସାରଟା ଆଗକୁ ବଢୁ, ଆଉ ସେଥିପାଇଁ ତତେ ହିଁ ପରିଶ୍ରମ କରିବାକୁ ପଡ଼ିବ।
ତ ଆପଣ ହିଁ କୁହନ୍ତୁ ମାମା, ସେଥିପାଇଁ କ'ଣ କରିବାକୁ ପଡ଼ିବ ମତେ?
ଶୁଣ ଝିଲମିଲ, ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ମୁଁ ଜାଣିଛି ତୁ ପାରିବୁ।
ଆପଣ ମତେ କୁହନ୍ତୁ ମାମା, ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ମାନିବାକୁ ଚେଷ୍ଟା କରିବି।
ତାହେଲେ ଶୁଣ, ମୋର ନା ଜଣେ ବହୁତ ବଡ଼ ସିଦ୍ଧ ବାବାଙ୍କ ସାଙ୍ଗରେ ଦେଖା ହେଇଥିଲା। ସିଏ ମତେ କ'ଣ କହିଲେ ଜାଣିଛୁ? ଯଦି ତମ ବୋହୂ କୋଉ ଗୋଟେ ଦୂର ଜାଗାକୁ ଯାଇକି ଗୋଟେ ବରଫ ପାହାଡ଼ ଉପରେ ବସି କଠୋର ତପସ୍ୟା କରିବ, ତାହେଲେ ଯାଇକି ତା କୋଳ ପୁରା ହବ।
ବରଫ ପାହାଡ଼ ଉପରେ ତପସ୍ୟା?
ହୁଁ, ଆରେ କୃଷ୍ଣଙ୍କୁ ପାଇବାକୁ ହେଲେ କଷ୍ଟ ତ ଟିକେ କରିବାକୁ ପଡ଼ିବ ନା।
କିନ୍ତୁ ମାମା, ଇଏ ଆପଣ କୋଉ ଯୁଗ କଥା କହୁଛନ୍ତି? ଏମିତି ତପସ୍ୟା ତ ଲୋକମାନେ ବାହାଘର ପୂର୍ବରୁ କରୁଥାନ୍ତି, ଆଉ ଖାସ କରି ବରଫ ପାହାଡ଼ ଉପରେ ତପସ୍ୟା ତ କେବଳ ପୁରୁଷମାନେ କରନ୍ତି, ନାରୀ ନୁହେଁ। ସେଇଥିପାଇଁ ମୁଁ ତ କହୁଛି ବରଫ ପାହାଡ଼ ଉପରେ ବସି ତପସ୍ୟା କରିବାକୁ ଆପଣ ପୁନୀତକୁ ପଠେଇ ଦିଅନ୍ତୁ। ସିଏ ସେଠି ବରଫ ପାହାଡ଼ ଚଢ଼ିବା ଆରମ୍ଭ କଲା ବେଳକୁ ଏଠି ମୋ କୋଳ ପୂରିବାକୁ ଆରମ୍ଭ କରିବ, ପୁରା ବର ପ୍ରାପ୍ତ ହେଇକି।
ଆଚ୍ଛା, ପୁନି ଯଦି ତପସ୍ୟା କରିବାକୁ ଚାଲିଯିବ ତାହେଲେ ଏଠି ବିଜନେସ୍ କିଏ ସମ୍ଭାଳିବ? କ'ଣ ତୋ ବୋପା?
କିନ୍ତୁ ତପସ୍ୟା କରିବାକୁ ମୁଁ ଚାଲିଗଲେ ଏଠି କ'ଣ ଆପଣଙ୍କ ସେବା ମୋ ବାପା କରିବେ?
ତୁ ମୋ ପାଇଁ ଚିନ୍ତା କରନି ପାଗିଳି, ମୁଁ ନା ଏଠି ତୋ ବିନା କଷ୍ଟେ ମଷ୍ଟେ ବର୍ଷେ କଟେଇ ଦେବି।
ଗୋଟାଏ ବର୍ଷ?
ଆଉ କ'ଣ, ତତେ ନା ପୁରା ଗୋଟେ ବର୍ଷ କଠୋର ତପସ୍ୟା କରିବାକୁ ପଡ଼ିବ। ଆରେ ତାହେଲେ ଯାଇକି ଭଗବାନ ସିଧା ସିଧା ତୋ ପତି ପ୍ରେମ ତତେ ବରଦାନ ଦେବେ।
ଠିକ ଅଛି, ତାହେଲେ କୁହନ୍ତୁ ଏବେ କ'ଣ କରିବାକୁ ପଡ଼ିବ ମତେ?
ଆଚ୍ଛା ଶୁଣ, ତୁ ନା ଜଲ୍ଦି ଜଲ୍ଦି ଯାଇକି ତୋ ଲଗେଜ ସବୁ ପ୍ୟାକ୍ କର, ତତେ ଆଜି ହିଁ ଘରୁ ବାହାରି ଯିବାକୁ ପଡ଼ିବ। ଶୁଣ, ଆଉ ଗୋଟେ କଥା ମନ ଦେଇକି ଶୁଣ। ସିଦ୍ଧ ବାବା କହିଛନ୍ତି ତୁ ଗଲାବେଳେ ନା ଏ କଥା ଘରେ କାହାରିକୁ କହିକି ଯିବୁନି, ନହେଲେ ତୋ କଠୋର ତପସ୍ୟା କିଛି ବି କାମରେ ଆସିବନି।
କାହାରିକୁ ନୁହଁ, ଆଦ୍ୟା ବାପାକୁ ବି ନୁହଁ?
ଆରେ ତାକୁ ତ ବିଲକୁଲ କହିବୁନି, ନହେଲେ ତା ଖରାପ ନଜର ପଡ଼ିକି ତୋର ଆଉ ପୁନିତର ସମ୍ପର୍କ ପୁରା ବର୍ବାଦ ହେଇଯିବ। ଯାହା ହଉ, ବହୁତ ଭଲ ହେଲା, ଇଏ ଘରୁ ଯିବା ପାଇଁ ରାଜି ହେଇଗଲା। ଆଉ ମୋ ମାଲଦାର ବୋହୂ ରିୟା ଏବେ ଘରକୁ ଆସିବ।
ଆପଣଙ୍କ ମାଲଦାର ବୋହୂ ଆଉ କେହି ନୁହେଁ, ମୁଁ ଶାଶୁମା। ଆଉ ମୁଁ ଏଠିକି ଆସିଲା ପରେ ଆପଣଙ୍କ ସେବା କେମିତି କରିବି ଆପଣ ନିଜେ ଅଙ୍ଗେ ନିଭେଇବେ।
ଅଂଶ, ଆଜି ଦିନ ବହୁତ ଭଲ ଗଲା ନା? ମିଟିଂ ବି ବହୁତ ଭଲ ହେଲା ଆଉ ଆମ କୋଟେସନ ବି ଆପ୍ରୁଭ ହେଇଗଲା।
ହଁ, ଏବେ ବାସ୍ କାମଟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବା ଦରକାର। ଆରେ ଦେବାଶିଷ, ହଁ Debashish, one second, happy birthday. ହଁ ୟାର, ଆଜି ସନ୍ଧ୍ୟାରେ ତୋ ବର୍ଥଡେ ଅଛି, ଏକଥା ମୁଁ ଭୁଲିଯିବି କେମିତି? ଆରେ ହଁ, ମୁଁ ଆଦ୍ୟାଙ୍କୁ ସାଙ୍ଗରେ ନେଇ ନିଶ୍ଚୟ ଯାଇ ପହଞ୍ଚିବି, ବ୍ୟସ୍ତ ହନି ତୁ। ଠିକ ଅଛି, ରହିଲି, ସନ୍ଧ୍ୟାରେ ଦେଖା ହବ, ବାଏ। ଯାଉଛି ଆଦ୍ୟାଙ୍କୁ ଫୋନ କରି କହିଦିଏ ସନ୍ଧ୍ୟାରେ ଦେବାଶିଷ ଘରକୁ ଯିବାର ଅଛି, ସେ ରେଡି ହେଇକି ଥିବେ।
ହଁ ଅଂଶ, କୁହ।
ଆଦ୍ୟା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମର ଜଣେ ଇମ୍ପୋର୍ଟାଣ୍ଟ ଇନଭେଷ୍ଟର, ମାନେ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଦେବାଶିଷ, ଆଜି ତା ଘରକୁ ସନ୍ଧ୍ୟାରେ ଯିବାର ଅଛି। ତାର ବର୍ଥଡେ ପାର୍ଟି ପାଇଁ ଆମ ଦି ଜଣଙ୍କୁ ସେ ଇନଭାଇଟ୍ କରିছে। ତମେ ଜଲ୍ଦି ରେଡି ହେଇକି ଥାଅ, ମୁଁ ଘରେ ପହଞ୍ଚିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
Okay, bye.
Bye.
ତମେ ଆଜି ସନ୍ଧ୍ୟାରେ ଦେବାଶିଷର ପାର୍ଟିକୁ ଯାଉଛ ଅଂଶ?
ହଁ।
ଆରେ, ସିଏ ତ ମତେ ବି ଇନଭାଇଟ୍ କରିଛି।
ଆଚ୍ଛା।
ହଁ, ଖାଲି ମତେ ନୁହେଁ, ଆମ ସବୁ ପାର୍ଟନର୍ସ ମାନେ ଇନଭାଇଟେଡ୍ ହେଇଛନ୍ତି।
ଏ ପାର୍ଟିକୁ ଅଂଶଙ୍କ ସାଙ୍ଗରେ ଯିବାର ଅଧିକାର କେବଳ ମୋର ଅଛି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଆଦ୍ୟା ଅଂଶଙ୍କ ସାଙ୍ଗରେ ଯାଇପାରିବନି।
ରାଜୀବ, ଆଗରେ ଗୋଟେ ମଲ୍ ଅଛି, ଗାଡ଼ିଟା ସେଇଠି ପାର୍କ କରିବ। ମତେ ଗୋଟେ ଗିଫ୍ଟ କିଣିବାର ଅଛି।
Okay sir.
Excuse ମି। ଠିକ ଅଛି, ଏଟା ର୍ୟାପିଂ କରିଦିଅ, ମୁଁ କାଉଣ୍ଟରରେ ପେମେଣ୍ଟ କରିଦେଉଛି।
ଆଜ୍ଞା ସାର୍, ଠିକ୍ ଅଛି।
ଆରେ ବାह, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। ଆଦ୍ୟାଙ୍କୁ ଏ କଲରର ଶାଢ଼ୀ ବହୁତ ଭଲ ସୁଟ୍ କରିବ। ଯାଉଛି ଏ ଶାଢ଼ୀ କିଣି ନେବି, ଆଦ୍ୟାଙ୍କୁ ସରପ୍ରାଇଜ ଦେବି, ସେ ବହୁତ ଖୁସି ହେଇଯିବେ। ଭାଇ, ଟିକେ ଶୁଣିବେ?
ଆଜ୍ଞା ସାର୍।
ଏ ଶାଢ଼ୀଟା ଟିକେ ପ୍ୟାକ୍ କରିଦେବେ, ମୁଁ ପେମେଣ୍ଟ କରିଦେବି।
ଠିକ୍ ଅଛି ସାର୍, ଆପଣ କାଉଣ୍ଟରକୁ ଚାଲନ୍ତୁ, ମୁଁ ନେଇକି ଯାଉଛି।
Hello, hello, hello.
Sir, ଦୋକାନ ଭିତରକୁ ନେଟୱାର୍କ ଆସୁନି, ଆପଣ ବାହାରେ ଯାଇ କଥା ହୁଅନ୍ତୁ।
ଆଦ୍ୟା, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ଆକ୍ଚୁଆଲି ଅଂଶ, ମୁଁ କେଉଁ ଶାଢ଼ୀ ପିନ୍ଧିକି ଯିବି ମୁଁ ସେଇଟା ଜାଣିପାରୁନି। ରୁହ, ଆଜି ତମର ଏତେ ବଡ଼ ଗୋଟେ ଇନଭେଷ୍ଟରଙ୍କର ପାର୍ଟି ଅଛି, ସେଠିକି କେତେ ବଡ଼ ବଡ଼ ଲୋକମାନେ ଆସିବେ, ସେଥିପାଇଁ ମୁଁ କେଉଁ ଶାଢ଼ୀ ପିନ୍ଧିକି ଗଲେ ଭଲ ହେବ ମୁଁ ଜାଣିପାରୁନି ଅଂଶ, ବହୁତ କନଫ୍ୟୁଜ୍ ଅଛି। ଆଚ୍ଛା ରୁହ, ଆଚ୍ଛା ଦେଖିଲ ଏଇ ଶାଢ଼ୀଟା ଦେଖିଲ, ଭଲ ଲାଗୁଛି? ଏଇଟା ଦେଖିଲ, ଭଲ ଲାଗୁଛି?
ଭଲ ଲାଗୁନି ଆଦ୍ୟା।
ଭଲ ଲାଗୁନି? ଆଚ୍ଛା ଠିକ୍ ଅଛି, ଏଇଟା ଦେଖିଲ, କେମିତି ଲାଗୁଛି?
ଆଦ୍ୟା, ଏ ଶାଢ଼ୀ ମତେ କିଛି ବି ଭଲ ଲାଗୁନି।
ତାହେଲେ ତମେ ହିଁ କୁହ ମୁଁ କ'ଣ ପିନ୍ଧିକି ଯିବି? ମୋ ପାଖରେ ତ ଗୋଟେ ବି ଭଲ ଶାଢ଼ୀ ନାହିଁ।
ମୁଁ ଜାଣିଥିଲି ସବୁ ଲେଡିଜଙ୍କର ସେଇ ଗୋଟିଏ ବାହାନା, ମୋ ପାଖରେ କିଛି ବି ଭଲ ଶାଢ଼ୀ ନାହିଁ, ନୁହଁ କି?
ତ ଯାହା କହିଲେ ସତ ହିଁ କହିଲେ, ତମେ ନିଜେ ଦେଖିଲ ନା ମୋର ଗୋଟେ ବି ଶାଢ଼ୀ ଢଙ୍ଗରେ ନାହିଁ, ମୁଁ କ'ଣ କରିବି?
ଖାସ୍ ସେଇଥିପାଇଁ ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ମୋ ସୁଇଟ୍ କ୍ୟୁଟ୍ ୱାଇଫଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ। ନିଅ ଦେଖ।
ତମେ ସତ କହୁଛ ଅଂଶ? ତମେ ମୋ ପାଇଁ ନୂଆ ଶାଢ଼ୀ ଆଣିଛ?
ଆରେ ବାବା, ଆଗ ଖୋଲିକି ତ ଦେଖ। ଏ ଶାଢ଼ୀ ପିନ୍ଧିକି ତମେ ଯେତେବେଳେ ଆଜି ପାର୍ଟିକୁ ଯିବ, ସମସ୍ତଙ୍କ ନଜର ପୁରା ତମ ଉପରେ ରହିବ। ସେଠି ଯେତେ ଜଣ ବି ଇନଭେଷ୍ଟର ଆସିଥିବେ, ଯେତେ ଜଣ ବି ଗେଷ୍ଟ ଆସିଥିବେ, ସମସ୍ତେ ମୋ ସ୍ତ୍ରୀଙ୍କୁ ଦେଖିବା ଦରକାର, ବୁଝିହେଲା? ନିଅ ଦେଖ।
ୱାଓ, ବହୁତ ବଢ଼ିଆ ହେଇଛି। ଆଚ୍ଛା ଦେଖିଲ କେମିତି ଲାଗୁଛି?
ଏକଦମ ତମ ଭଳି, ବହୁତ ସୁନ୍ଦର।
Thank you ଅଂଶ, ସତରେ ତମେ ମୋ ପାଇଁ କେତେ ଚିନ୍ତା କରୁଛ।
ଆରେ ସ୍ୱାମୀ ନିଜ ସ୍ତ୍ରୀଙ୍କ ଛଡ଼ା ଆଉ କାହା କଥା ଚିନ୍ତା କରେ ମାଡ଼ ଖାଇବାକୁ କେବେ ଚାହିଁବ ନା କଣ?
ନା, ଚୁପ୍ କର।
ଆଚ୍ଛା ହଉ, ଠିକ ଅଛି, ଆମେ ବାହାରକୁ ଯିବା କଥା ମୁଁ ଟିକେ ବାବା ମାଙ୍କୁ ଜଣେଇ ଦେଇକି ଆସୁଛି, ହେଲା? ତମେ ତା ଭିତରେ ଫଟାଫଟ ରେଡି ହେଇଯାଅ।
ଠିକ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।